ଜୟ ଜଗନ୍ନାଥ, ନମସ୍କାର। ସୃଜନୀର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମଣିଷ ନିଜକୁ ଏକ ଶ୍ରେଷ୍ଠ ପ୍ରାଣୀ ବୋଲି ବିବେଚିତ କରୁଛି, କିନ୍ତୁ ସେ ତା'ର ସ୍ୱାର୍ଥ ହାସଲ ପାଇଁ ନିଜେ ମଧ୍ୟ ମଣିଷ ହୋଇ ଅନ୍ୟ ଗୋଟିଏ ମଣିଷର କ୍ଷତି ହାସଲ କରିବା ପାଇଁ ସେ ଅସତ୍ ଉପାୟରେ ନିଜକୁ ସଫଳ ହାସଲ କରିବା ପାଇଁ ବ୍ୟଗ୍ର। ତେବେ ଆମେ ସଦାସର୍ବଦା ସେଇଭଳି ମୁଖା ମଣିଷମାନଙ୍କ ପାଖରୁ ନିଜକୁ ଦୂରେଇ ରଖିବା, ଏହି ଉଦ୍ଦେଶ୍ୟରେ ଆଜିର କବିତା ଖାସ୍ ଆପଣମାନଙ୍କ ପାଇଁ। କବିତାର ଶୀର୍ଷକ ଛଳନା। ତେବେ ଆସନ୍ତୁ ଶୁଣିବା ଆଜିର କବିତା ଛଳନା। ଛଳନାର ମୁହଁ ଭାରି ସୁନ୍ଦର, କଥା ବି ତା ଭାରି ମିଠା। ଛଳନାର ମୁହଁ ଭାରି ସୁନ୍ଦର, କଥା ବି ତା ଭାରି ମିଠା। ହେଲେ ସେ କଥାକୁ ଭରସା କଲେ, ହେଲେ ସେ କଥାକୁ ଭରସା କଲେ ପାଦେ ଫୁଟିଯିବ କଣ୍ଟା। ବିଚରା ମନର ସରଳପଣ ସେ କଥା ପାରେ ନା ଜାଣି। ବିଚରା ମନର ସରଳପଣ ସେ କଥା ପାରେ ନା ଜାଣି। କିଏ କାଚ ପୁଣି କିଏ କାଞ୍ଚନ, କିଏ କାଚ ପୁଣି କିଏ କାଞ୍ଚନ, କିଏ ପଥର କେ ପାଣି। କଳି ଯୁଗର ଏ ମୁଖା ମଣିଷର, କଳି ଯୁଗର ଏ ମୁଖା ମଣିଷର କଥାଠାରୁ କାମ ଓଲଟା। କଳି ଯୁଗର ଏ ମୁଖା ମଣିଷର କଥାଠାରୁ କାମ ଓଲଟା। ଧନ ସମ୍ପତ୍ତିରେ ଓଜନ କରନ୍ତି, ଧନ ସମ୍ପତ୍ତିରେ ଓଜନ କରନ୍ତି ସମ୍ପର୍କର ମହୁ ଛିଟା। ମୁଖା ମଣିଷଠୁ ହୁସିଆର ବନ୍ଧୁ, ମୁଖା ମଣିଷଠୁ ହୁସିଆର ବନ୍ଧୁ, ସିଏ ତ ଭାରି ନୃଶଂସ। ମୁଖା ମଣିଷଠୁ ହୁସିଆର ବନ୍ଧୁ, ସିଏ ତ ଭାରି ନୃଶଂସ। ସରଳପଣର ସୁଯୋଗ ନେଇ, ସରଳପଣର ସୁଯୋଗ ନେଇ ବିଶ୍ୱାସରେ ଦିଏ ବିଷ। ସମ୍ପର୍କ ନାଁରେ ଛଳନା କରି ସବୁକିଛି ଲୁଟି ନିଏ। ସମ୍ପର୍କ ନାଁରେ ଛଳନା କରି ସବୁକିଛି ଲୁଟି ନିଏ। ହାତେ ମାପି ଭାଇ ଚାଖଣ୍ଡେ ଚାଲୁଥା, ହାତେ ମାପି ଭାଇ ଚାଖଣ୍ଡେ ଚାଲୁଥା, କଳିଯୁଗ ପରା ଇଏ। ହାତେ ମାପି ଭାଇ ଚାଖଣ୍ଡେ ଚାଲୁଥା, କଳିଯୁଗ ପରା ଇଏ, କଳିଯୁଗ ପରା ଇଏ। ଧନ୍ୟବାଦ। ଆଶା କରୁଛି ଏହି କବିତା ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ହଁ, ଏହି ଗୋଟିଏ କଥା ସମସ୍ତଙ୍କ ପାଇଁ ଯେ ଆମେ କେବେ କାହାର ଅନିଷ୍ଟ କରିବା ନାହିଁ, କାହା ସହିତ ଛଳନା କରିବା ନାହିଁ, ତେବେ ଈଶ୍ୱର ନିଶ୍ଚୟ ଆମକୁ କୃପା କରିବେ। ଏହି ଆଶାରେ ରହୁଛି। ନମସ୍କାର।